ବର୍ତ୍ତମାନର ବଡ଼ ଖବର, ଯାହାକି ସୁନା ରୂପା ଦରକୁ ନେଇ ପୁଣି ଆସୁଛି ନୂଆ ସୂଚନା, ବଡ଼ ଅପଡେଟ୍। ତେବେ ଏହି ସପ୍ତାହରେ କେତେ କମିଲା ସୁନା ଓ ରୂପା ଦର, ଜାଣିବା ଆଜି ରହିଛି କେତେ ଦାମ, ଆପଣଙ୍କ ସହରରେ ସୁନା ରୂପା ଦରକୁ ନେଇ କ'ଣ ରହିଛି ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଏହି ସପ୍ତାହରେ ସୁନା ଏବଂ ରୂପା ମୂଲ୍ୟ ହ୍ରାସ ପାଇଛି। ସୁନା ପ୍ରତି 10 ଗ୍ରାମ 1216 ଟଙ୍କା ହ୍ରାସ ପାଇଥିବା ବେଳେ ରୂପା କମିଛି 3389 ଟଙ୍କା। ଦର ହ୍ରାସ ପରେ 24 କ୍ୟାରେଟ୍ 10 ଗ୍ରାମ ସୁନା ମୂଲ୍ୟ 1,50,263 ଟଙ୍କା ରହିଛି। ପୂର୍ବରୁ ଏହା ଗତ ସପ୍ତାହରେ ଏପ୍ରିଲ 25 ତାରିଖରେ 1,51,479 ଟଙ୍କା ରହିଥିଲା। ଏହି ସମୟରେ ରୂପା ପ୍ରତି କିଲୋଗ୍ରାମ 2,43,720 ଟଙ୍କାରୁ ହ୍ରାସ ପାଇ 2,40,331ରେ ପହଞ୍ଚିଛି। ଅଲ୍ ଟାଇମ୍ ହାଇରୁ 26,000 ଶସ୍ତା ସୁନା। ବର୍ଷ ଆରମ୍ଭରେ ସୁନା ମୂଲ୍ୟ ଅଧିକ ଥିଲା, କିନ୍ତୁ ଲାଭ ବୁକିଂ ଏବଂ ଇରାନ ଯୁଦ୍ଧ ଯୋଗୁଁ ଗତ କିଛି ସପ୍ତାହରେ ଏହା ହ୍ରାସ ପାଇଛି। 2025 ଡିସେମ୍ବର 31 ତାରିଖରେ 24 କ୍ୟାରେଟ୍ ସୁନା ମୂଲ୍ୟ ଥିଲା 1,33,000 ଟଙ୍କା। ଏହାପରେ 29 ଜାନୁଆରୀ 2026ରେ ଏହା ସର୍ବୋଚ୍ଚ ସ୍ତର 1,76,000 ଟଙ୍କା ଛୁଇଁଥିଲା। ହେଲେ ଇରାନ ଯୁଦ୍ଧ ପରେ ଏଥିରେ 26,000 ଟଙ୍କା ହ୍ରାସ ପାଇ 1,50,000 ରହିଛି। ଖୁବ୍ ଶୀଘ୍ର ବଢ଼ିବ ପେଟ୍ରୋଲ ଏବଂ ଡିଜେଲ ରେଟ୍। ଏତେ ଟଙ୍କା ବୃଦ୍ଧି ପାଇବ ଦାମ, ନିଷ୍ପତ୍ତି ନେବେ ସରକାର। ରୂପା ଦରରେ ଲକ୍ଷାଧିକ ହ୍ରାସ। ସୁନା ଅପେକ୍ଷା ରୂପା ଦରରେ ଅଧିକ ଅପଡାଉନ୍ ହୋଇଛି। ତେବେ ଅଲ୍ ଟାଇମ୍ ହାଇରୁ ଲକ୍ଷାଧିକ ଶସ୍ତା ହୋଇଛି ରୂପା ମୂଲ୍ୟ। ଗତବର୍ଷ 2025 ଡିସେମ୍ବର 31 ତାରିଖ ସୁଦ୍ଧା ରୂପା ଦର 2,30,000 ଟଙ୍କା ରହିଥିଲା। ହେଲେ 29 ଜାନୁଆରୀ 2026 ସୁଦ୍ଧା ଏହା 3,86,000 ଟଙ୍କାର ଅଲ୍ ଟାଇମ୍ ହାଇରେ ପହଞ୍ଚିଥିଲା। ଏହି 91 ଦିନ ମଧ୍ୟରେ ରୂପା ମୂଲ୍ୟରେ 1,46,000 ଟଙ୍କା ହ୍ରାସ ପାଇ ବର୍ତ୍ତମାନ 1 କେଜି ମୂଲ୍ୟ 2,40,000 ଟଙ୍କା ରହିଛି।